ବାଚସ୍ପତି ଡକାଇଥିବା ଦିଗଦର୍ଶନ କାର୍ଯ୍ୟକ୍ରମକୁ ବିଜେଡିର ବିରୋଧ। ଆସନ୍ତା 17 ଓ 18 ତାରିଖରେ ହେବାକୁ ଥିବା ଦିଗଦର୍ଶନ କାର୍ଯ୍ୟକ୍ରମରେ ବିଜେଡି ବିଧାୟକମାନେ ଯୋଗଦେବେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି ଦଳ। ଜଣେ କେନ୍ଦ୍ରମନ୍ତ୍ରୀ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବା, ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଉଦ୍ଯାପନ କରିବାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଦଳ ଅଭିଯୋଗ କରିଛି, ଏହା ବିଧାନସଭାର ପରମ୍ପରାକୁ କ୍ଷୁଣ୍ଣ କରିଛି। ଏହି କାର୍ଯ୍ୟକ୍ରମ ବାଚସ୍ପତି କରନ୍ତି, ଗୃହର ନେତା ଭାବରେ ଏହାକୁ ଉଦ୍ଘାଟନ କରନ୍ତି ମୁଖ୍ୟମନ୍ତ୍ରୀ। ବାଚସ୍ପତି ଓ ମୁଖ୍ୟମନ୍ତ୍ରୀ ଥାଇ ଭିନ୍ନ ବ୍ୟକ୍ତି ଉଦ୍ଘାଟନ କରିବା ବିଧାନସଭା ପରମ୍ପରାରେ ଗୁରୁତର ବ୍ୟତିକ୍ରମ ବୋଲି ବିଜେଡି କହିଛି। ଅନ୍ୟପଟେ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହେବ, ମୁଖ୍ୟମନ୍ତ୍ରୀ ରହିବେ। ଅତିଥି ଭାବରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଡାକିଛୁ। ବିଧାନସଭା ନୀତି ନିୟମ ଭିତରେ କାର୍ଯ୍ୟକ୍ରମ ହେଉଛି।
କି ପରମ୍ପରା ଭଙ୍ଗ ନ କରାଯାଉ, ପଦମର୍ଯ୍ୟାଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପଦମର୍ଯ୍ୟାଦାକୁ ହାନି ନ କରାଯାଉ, ମାନ୍ୟବର ବାଚସ୍ପତି ଓଡ଼ିଶାଙ୍କର ପଦମର୍ଯ୍ୟାଦାକୁ ହାନି ନ କରାଯାଉ। ଏବଂ ଯାହା ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ ଆପଣଙ୍କର କାର୍ଯ୍ୟକ୍ରମ ରଖାହେଇଛି, ଆଜି ଯେମିତି ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ହେଉଛି। ଯଦି ମାନ୍ୟବର ବାଚସ୍ପତିଠୁ ପରମିଶନ ନେଇ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେଉଁମାନେ ଜିତିଛନ୍ତି, ସେମାନେ ଅଲଗା ପ୍ରକୋଷ୍ଠରେ ବସିକି ଟ୍ରେନିଂ ପ୍ରୋଗ୍ରାମ କରିପାରନ୍ତି, ତା ଦେହରେ କୌଣସି ବାଧା ନାହିଁ। କିନ୍ତୁ ଯେଉଁଟା ଅଫିସିଆଲ ସରକାରୀ ପ୍ରୋଗ୍ରାମ ଯେଉଁଟା ହେଉଛି ବା ବିଧାନସଭା ଜରିଆରେ ଯେଉଁ ପ୍ରୋଗ୍ରାମଟା ହେଉଛି, ତା ଦେହରେ ଯଦି ଗୃହ ବାହାର ଲୋକ ଆସି ଆଡ୍ରେସ୍ କରିବେ, ମୁଖ୍ୟମନ୍ତ୍ରୀ ଥାଉ ଥାଉ, ବାଚସ୍ପତି ଥାଉ ଥାଉ, ଏଇଟା ନିଶ୍ଚିତ ଭାବରେ ପଦମର୍ଯ୍ୟାଦାର ହାନି ହେଉଛି।
এই କାର୍ଯ୍ୟକ୍ରମରେ ଚାରିଟା ସେସନ୍ ମଧ୍ୟ ଆମର ରହିବ 17 ତାରିଖରେ ଏବଂ 18 ତାରିଖରେ। ସେଥିରେ ଆମର ରଣେନ୍ଦ୍ର ପ୍ରସାଦ ସ୍ୱାଇଁ, ଯିଏକି ଅନରେବୁଲ ଏମଏଲଏ ଏବଂ ବିଧାନସଭାର ସବୁଥିରୁ ବରିଷ୍ଠ ବିଧାୟକ, ସାତ ସାତ ଥରର ବିଧାୟକ, ତାଙ୍କୁ ମଧ୍ୟ ଆମେ ଗୋଟେ ପାର୍ଲାମେଣ୍ଟାରୀ ପ୍ରିଭିଲେଜ, କଷ୍ଟମ, କନଭେନସନ ଆଉ ଏଥିକ୍ସ ଉପରେ ତାଙ୍କର ମଧ୍ୟ ଗୋଟେ ବକ୍ତବ୍ୟ ରହିବ। ନେଭା ଉପରେ ଗୋଟେ ସେସନ ରହିବ। ତା ସାଙ୍ଗକୁ ଆମର ଯେଉଁ ବଜେଟରୀ ଇସ୍ୟୁଜ ଉପରେ ଆମେ ମଧ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ଯିଏକି ଏକ୍ସ ଫାଇନାନ୍ସ ମିନିଷ୍ଟର, ତାଙ୍କର ମଧ୍ୟ ଗୋଟେ ସେସନ ରହିବ ଏବଂ ଅନରେବୁଲ ଏମପି ଭର୍ତ୍ତୃହରି ମହତାବ ଲୋକସଭା, ଯିଏକି ଆପଣମାନେ ଜାଣିଥିବେ ଯେ is the best parliamentarian in the parliamentary democracy ଆଉ ତାଙ୍କର vast knowledge committee system in ଡେମୋକ୍ରେସିରେ ଅଛି, ତାଙ୍କୁ ମଧ୍ୟ ଆମେ ଗେଷ୍ଟ ହିସାବରେ ଡାକିଛୁ ତାଙ୍କଠୁ ଶୁଣିବା ପାଇଁ। ଆମର ନୂଆ ବିଧାୟକମାନଙ୍କୁ କିଛି ତାଙ୍କର ସେୟାର କରିବେ ତାଙ୍କର ଏକ୍ସପିରିଏନ୍ସ। ତା ସହିତ ଆମର 18 ତାରିଖର ପୋଷ୍ଟ ଲଞ୍ଚ ସେସନରେ ଆମେ ଆମର ଅନରେବୁଲ ଏକ୍ସ ମିନିଷ୍ଟର, ଯିଏକି ଆମର ନରସିଂହ ମିଶ୍ର ଆଜ୍ଞାଙ୍କୁ, ତାଙ୍କୁ ମଧ୍ୟ ଡାକିଛୁ। ଏ ଯେଉଁ ସେସନ ଅନ୍ ଲେଜିସ୍ଲେଟିଭ ପ୍ରୋସେସ ଉପରେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଭ୍ୟାଲିଡେଟରୀ ଫଙ୍କସନରେ ଆମେ ଡାକିଛୁ, ସେ ଆସିବେ ପାର୍ଲାମେଣ୍ଟରେ, ଆମର ମ୍ୟାଡାମ ସ୍ପିକରଙ୍କ ଇନଭିଟେସନରେ ଆସୁଛନ୍ତି। ଭ୍ୟାଲିଡେଟରୀ ସେସନରେ ତାଙ୍କର ଯେଉଁ ସେୟାର କରିବେ ଆମର ଅନରେବୁଲ ଡେପୁଟି ଚେୟାରମ୍ୟାନ ରାଜ୍ୟସଭା ହରିବଂଶ ପ୍ରସାଦଜୀ, ସେ ଆସିବେ। ସେ ପୀଠାସୀନ ଅଧିକାରୀ ଏବେ ଅଛନ୍ତି। ଆଫ୍ଟର ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଯେତେବେଳେ ନଥାନ୍ତି, ଡେପୁଟି ଚେୟାରମ୍ୟାନ ରହନ୍ତି। ତ ଆମେ ଡାକିଛୁ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଯେ ଏଭଳିଆ ଗୋଟେ ଓରିଏଣ୍ଟେସନ କାର୍ଯ୍ୟକ୍ରମ ନୂଆ ବିଧାୟକଙ୍କ ପାଇଁ ଏବଂ ପୁରୁଣା ବିଧାୟକ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉପାଦେୟ ହେବ। କିନ୍ତୁ ଯେତେବେଳେ ଗୋଟେ ବିଧାନସଭାରେ ପାର୍ଲାମେଣ୍ଟାରୀ ପ୍ରୋସିଜିଓର ଏବଂ ଉପରେ ଆମର ହେଇଛି, ଆମର ଟ୍ରେନିଂ ପ୍ରୋଗ୍ରାମ ଯେତେବେଳେ ବି ହେଇଛି, ନିଶ୍ଚିତ ଭାବରେ ଆମେ ଲୋକସଭାର କିଛି ଏକ୍ସପର୍ଟସ ଯେଉଁମାନେ ପ୍ରାଇଡ୍ ଲୋକସଭାର, ସେ ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆସିବେ। ତ ମୁଁ ଭାବୁଛି ଯେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନୂଆ ଏବଂ ପୁରୁଣା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ଟ୍ରେନିଂ ପ୍ରୋଗ୍ରାମ ହେବ।